ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ପରେ ବଙ୍ଗାଲ ଫେରନ୍ତାଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ପୂର୍ବରୁ ଜାରି ହୋଇଥିବା କଟକଣାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏଣିକି ଟିକା ପ୍ରମାଣପତ୍ର ଓ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ମଧ୍ୟ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। 2 ଡୋଜ୍ କରୋନା ଟିକା ନେଇଥିବା ବ୍ୟକ୍ତି ଆସିଲେ ଏବଂ ଓଡ଼ିଶାକୁ ପ୍ରବେଶର 48 ଘଣ୍ଟା ପୂର୍ବରୁ RT-PCR negative report ଦେଖାଇଲେ ମଧ୍ୟ 7 ଦିନିଆ ସଙ୍ଗରୋଧରେ ରହିବାକୁ ପଡ଼ିବ। ପୂର୍ବରୁ ଟିକା ପ୍ରମାଣପତ୍ର ଦେଖାଇଲେ ମଧ୍ୟ 14 ଦିନିଆ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ରହିଥିଲା। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ପରେ ବଙ୍ଗାଲ ଫେରନ୍ତାଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ପୂର୍ବରୁ ଜାରି ହୋଇଥିବା କଟକଣାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏଣିକି ଟିକା ପ୍ରମାଣପତ୍ର ଓ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ମଧ୍ୟ 7 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। 2 ଡୋଜ୍ କରୋନା ଟିକା ନେଇଥିବା ବ୍ୟକ୍ତି ଆସିଲେ ଏବଂ ଓଡ଼ିଶାକୁ ପ୍ରବେଶର 48 ଘଣ୍ଟା ପୂର୍ବରୁ RT-PCR negative report ଦେଖାଇଲେ ମଧ୍ୟ 7 ଦିନିଆ ସଙ୍ଗରୋଧରେ ରହିବାକୁ ପଡ଼ିବ। ପୂର୍ବରୁ ଟିକା ପ୍ରମାଣପତ୍ର ଦେଖାଇଲେ ମଧ୍ୟ 14 ଦିନିଆ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ରହିଥିଲା।